ରୁଜୁ ସେଠ ହତ୍ୟା ଅଭିଯୋଗରେ ନ୍ୟାୟ ଦାବିରେ ବରଗଡ଼ ଏସ୍ପି ଅଫିସ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ବୁଢ଼ୀ ସିଣ୍ଡୋଲ ଗ୍ରାମର ରୁଜୁ ସେଠ ବରଗଡ଼ର ଶ୍ରୀୟା ହୋଟେଲରେ କାର୍ଯ୍ୟ କରୁଥିଲେ। ଗତ ଜୁନ୍ 6 ତାରିଖ ଶ୍ରୀୟା ହୋଟେଲ ଭିତରୁ ରୁଜୁଙ୍କ ଶବ ଝୁଲନ୍ତା ଅବସ୍ଥାରେ ଜବତ କରିଥିଲା ପୋଲିସ। ତେବେ ପରିବାର ଲୋକେ ହତ୍ୟା ହୋଇଥିବା ଅଭିଯୋଗ କରିଛନ୍ତି। ଏହା ସହ ଉକ୍ତ ଦିନର ସିସିଟିଭି ଫୁଟେଜ କିଛି ଅଂଶ କାଟିଥିବା ପରିବାର ଲୋକେ ଅଭିଯୋଗ କରିବା ସହ ହୋଟେଲରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ଚୈତନ୍ୟ ମହାକୁର ଘଟଣା ଦିନଠାରୁ ଫେରାର ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଦୋଷୀକୁ ଦଣ୍ଡ ଦିଆଯିବା ସହ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ।
ମୁଇଁ ବୁଢ଼ୀ, ମୋର୍ ନାଁ ସୁମିତ୍ରା ସେଠ। ମୁଇଁ ବୁଢ଼ୀ ସିଲ୍ଲିରୁ ଆଇଛେଁ, ବଲାଙ୍ଗୀର ଥାନା, ପୁଇଁତଲା ଥାନା ବ୍ଲକକୁ। ଆରୁ ମୋର୍ ପୁଅକେ ମାଲିକ ଗୁର୍ତେଇ ସୁର୍ତେଇ ଡାକିଦେଲା। ଆର୍ ମୁଇଁ ସବୁ ବୁଝମି, ପିଲାମାନେ ଟର୍ଚର କରୁଛନ୍ ଆଜ୍ଞା, କାହିଁ ଯିବା ବୋଇଲି ଯେ କାହିଁ ଟର୍ଚର କରବେ, ମୁଇଁ ବୁଝମି ବୋଇଲା। ଆର୍ ମାଲିକ ଡାକଲା। ମୋର୍ ପୁଅ 7 ତାରିଖ ହେଲା, 9 ତାରିଖ ଦିନ 10:30 ବଜେ ତକ କଥା ହେଲି। କଥା ହେଇସାରିଲି ବେଲକେ ମୋର୍ ପିଲାକେ ମାରିଦେଲେ। ମାରି ଦେଇକରି 8 ବଜେ ମତେ ମୋର୍ ପୁଅକୁ ଡାକିଗଲେ। ମୋର୍ ପୁଅକେ ନିଏ ମିଲୁ ଆଜ୍ଞା, ଦୋଷୀକେ ଅପରାଧ ହଉ, ଦଣ୍ଡ ଦିଅ। ମୋର୍ ସାନ ପୁଅ ହୋଟେଲ ଥି ପ୍ଲେଟ୍ ମାଜୁଥିଲା, ମତେ ପୋଷୁଥିଲା। ମୋର୍ ମୁନୁ ଛୁଟାଟା, ମୋର୍ ପୁଅ, ମୋର୍ ଚାଲଟା ମୋର୍ ମୁନୁ, ଆରୁ ମତେ ପୋଷୁଥିଲା ଆଜ୍ଞା। ମତେ ନ୍ୟାୟ ମିଲୁ, ମୋର୍ ପୁଅ ନ୍ୟାୟ ମିଲୁ।
ହଁ ଆଜ୍ଞା, ମୋର୍ ନାଁ ହଉଛେ ଜଗନ୍ନାଥ ସେଠ। ମୁଇଁ ଆଇଛେଁ ବଲାଙ୍ଗୀର ଜିଲ୍ଲାରୁ, ପୁଇଁତଲା ବ୍ଲକ ବୁଢ଼ୀସିଣ୍ଡୋଲ ଗାଁରୁ। ମୁଇଁ ବରଗଡ଼ରେ ମୋର୍ ଭାଇ ଗୋଟେ କାମ କରୁଥିଲା, ବରଗଡ଼ରେ ସୂର୍ୟା ହୋଟେଲରେ କାମ କରୁଥିଲା। ମାଲିକ ଡାକଲା, ସେନେ ଆମର୍ ଗାଁର ବି 5ଟା ପିଲା କାମ କରୁଥିଲେ ସେଠାନେ। ତାପରେ ଆମେ ବରଗଡ଼ ଇଟା 2.5 ମାସ ହେଇଗଲାନ, ଇନକ୍ୱାରି ନି ହେବାର୍ ପୁଲିସ। ତାପରେ ଯେତେବେଲେ ଆସ୍ନୁ ଆମେ, ଯେତେବେଲେ ଆମେ ପ୍ରୁଫ୍ ପାଇନୁ, ଟାଉନ୍ ଥାନାକେ ଗନୁ ଯେନ୍ତା, ସେନେ ତାମାନେ ଏଫଆଇଆର୍ ଦେନୁ ଯେନ୍ତା, ସେନେ ନି ରଖ୍ଲେ ଆଜ୍ଞା। ତାପରେ ସେନେ ଆମକୁ ବଟେଇ ଦଉଛନ୍ ଆଜ୍ଞା। କେନି ନାଇଁ ଇଟା ତାମାନେ 2.5 ମାସ ହେଇଗଲାନ, କିଛି ଶୁନବାର୍ ନି, କିଛି ନି। ମୁଁ ତାମାନେ ବରଗଡ଼ର ପୁଲିସ ପ୍ରଶାସନ କିଛି ଶୁନବାର୍ ନି ଆଜ୍ଞା। ଆମେ ଏସ୍ପି ସାର୍ ନିକେ ବି ଯାଇଥିନୁ, ପହିଲାରୁ ଦେଖା କରିଥିନୁ ବି, ଆଜି ବି ଯାଇଥିନୁ ଏସ୍ପି ସାର୍ ନିକେ। ସେନୁ ବଟେଇ ଦେଲେ, ଏସ୍ଡିଓ ସାର୍ ନିକେ ଦେଖା କର ବୋଲିକରି କହିଲେ, ସେନକେ ବି ଗନୁ ଆଜ୍ଞା। ସେଠାନେ ଆମେ ତାମାନେ ଯେତେବେଲେ ପ୍ରୁଫ୍ ପାଇନୁ, ସିସି କ୍ୟାମେରା ସବୁ ଦେଖନୁ ଯେନ୍ତା, ସେନେ ତାମାନେ ସେନେ ଏଫଆଇଆର୍ ଦେନୁ ଯେନ୍ତା, ଏଫଆଇଆର୍ ନି ରଖୁଁ। ସେନୁ ପପୁନ ମହାକୁର, ତାପରେ ଟେକୁ ମହାକୁର, କାମଦେବ ମହାକୁର, ପଲା ଗାଇଗିରିଆ, ତାପରେ ଶକ୍ତି ଭୁଏ, ଏମାନେ ସବ୍ ମୋର୍ ଭାଇକେ ମାରି ଦେଇଛନ୍ ଆଜ୍ଞା। ତାପରେ କ୍ୟାମେରା ସବୁ ତାମାନେ ସବୁ ସିସି କ୍ୟାମେରା ସବୁ ତାମାନେ ଏଇଟା ପୋଷ୍ଟମର୍ଟମ ରିପୋର୍ଟ ଯେନ୍ ମ୍ୟାଡ଼ାମ୍ ଧରିଥିଲେ, ସେମାନେ ବି ସବୁ ଜାଣିଲେ। ଆମେ ଯେନ୍ଟା ପ୍ରୁଫ୍ ତାମାନେ ପାଇନୁ, ସେନେ ଏଫଆଇଆର୍ ଦେମୁ ଯେତେବେଳେ ବଇନୁ, ସେମାନେ ତାମାନେ ନି ରଖିଲେ ଆମର ଏଫଆଇଆର୍ଟା। ସେମାନେ ଆମକୁ ବଟେଇ ଦେଲେ, 2-3 ଦିନ ପରେ ଆସ ବୋଲିକିରି କହିଲେ ଆଜ୍ଞା। ସକାଳୁ ଆଇନୁ ନ ଏତ୍କି ବେଲେ ତକ ଆମେ ଖୁଆନି ପିଆନି। ମୋର୍ ମା ଗୋଟେ ଦେଖୁନ୍, ମୋର୍ ମା ଗୁଲଗୁଲା ଟିକେ ଦେଖୁନ୍ ଆଜ୍ଞା। ଆରୁ ପୁଲିସ ପ୍ରଶାସନକେ ଅନୁରୋଧ କରୁଛେଁ, ପୁଲିସ ପ୍ରଶାସନକେ ଅନୁରୋଧ କରୁଛନ୍ ତାମାନେ, ହଁ, ଫଟୋ ଦେ। ପୁଲିସ ପ୍ରଶାସନକେ ଅନୁରୋଧ କରୁଛେଁ, ପୁଲିସ ପ୍ରଶାସନକେ ଅନୁରୋଧ କରୁଛେଁ ମୁଇଁ, କେନ୍ତା କରି ନ୍ୟାୟ ମିଲବା ମୋର୍ ଭାଇକେ। ମୋର୍ ଭାଇ ହଉଛେ ଏଇଟା ଭାଇ ଆଜ୍ଞା। ମୋର୍ ଭାଇକେ ତାମାନେ ନ୍ୟାୟ ମିଲୁ ଆଜ୍ଞା। ଅଢ଼େଇ ତାମାନେ 2 ମାସ ଉପରେ ହେଇଗଲାନ, ଦେଖାନି, ତାମାନେ ତାର ଇନକ୍ୱାରି ବି ନି ହେବାର ଆଜ୍ଞା। ତାକେ ପୁଲିସ ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଆଜ୍ଞା, ସେ ଏଫଆଇଆରଟା ରଖୁନ୍ ଆର୍ ସେମାନଙ୍କୁ ଇନକ୍ୱାରିଟା କରୁନ୍। ସେ ଟେକୁ ମହାକୁର, ପପୁନ ମହାକୁର ଯେନ୍ କ୍ୟାମେରାଟା ଭାଇରାଲ କରିଛେ, ସେଟା 2.5 ମାସ ହେଇଗଲାନ ଆଜ୍ଞା। ତାମାନେ କାହିଁ ଥିଲେ ଇନକ୍ୱାରି ନି ହେବା? ପୁଲିସ ପ୍ରଶାସନକେ ଅନୁରୋଧ ଆଜ୍ଞା, ଏସ୍ପି ସାର୍କୁ ବି ଅନୁରୋଧ ଆଜ୍ଞା। ତାମାନେ ସବକୁ ତାମାନେ ଗୋଟେ, ହଁ, ତାମାନେ ସେ ସିସି କ୍ୟାମେରା ସବୁ ଆମେ ଦେଖନୁ। ସେନେ ମ୍ୟାଡ଼ାମ୍ ଯେନ୍ କେସ୍ ନେଇଥିଲେ, ସେମାନେ ବି ଦେଖିଲେ, ତାଙ୍କର ପାଖକେ ଯାଇଥିନୁ ଆମେ ବି। ଯେନ୍ ସିସି କ୍ୟାମେରାଟା ଆମେ ତାମାନେ ଆମେ ନ୍ୟାୟ ଚାହୁଁଛୁ, ଦୋଷୀକେ ଦଣ୍ଡ ମିଲୁ।